କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, କାର୍ଯ୍ୟକର୍ତ୍ତାମାନଙ୍କର ଉଦ୍ଦୀପନାର ସହିତ ଶହୀଦନଗର ବଜାରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହୋଇଯାଇଛି। ଇଏ ଶହୀଦ ମାଟି, ସ୍ୱାଭିମାନର ମାଟି। ଏ ମାଟିର ରକ୍ତ ଭିଜା ଇତିହାସ ଅଛି। ଏ ମାଟି କେବେ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇ ନାହିଁ। ଏ ମାଟି କେବେ ବିଦେଶୀ ଶକ୍ତି ଆଗରେ ମୁଣ୍ଡ ତଳକୁ କରିନାହିଁ। ଆଜି ଓଡ଼ିଶାରେ ଅଣ ଓଡ଼ିଆ ଶକ୍ତି ଦ୍ୱାରା ଆମ ରାଜ୍ୟ କବଳିତ ହୋଇକି ରହିଛି। ଆଜି ଏ ଶହୀଦ ମାଟିରୁ ସଂକଳ୍ପ ଯାଉଛି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅଭିମାନ ପାଇଁ, ଓଡ଼ିଆତ୍ୱ ପାଇଁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାକୁ ଆଣିବା ସହିତ ଯେଉଁ 400 ପାରର ଲକ୍ଷ୍ୟ ରହିଛି ନରେନ୍ଦ୍ର ମୋଦିଙ୍କର, ସେଥିପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି, ବିଶେଷ ଭାବରେ ହୋଇଛନ୍ତି। ଏ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଅବସରରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।